ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା, ନୂଆ ପର୍ଯ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ବନ୍ଧୁଗଣ, ଆଜିର ଏହି ପର୍ଯ୍ୟାୟରେ ମୁଁ ଆଲୋଚନା କରିବି, ଧ୍ୟାନ ଦେଇ ଶୁଣିବେ। ଆଲୋଚନାଟି ବହୁତ ମହତ୍ତ୍ୱପୂର୍ଣ୍ଣ। ବିକଟ ପରିସ୍ଥିତି ସମସ୍ତଙ୍କର ଲାଗିଛି, ସମସ୍ତେ ଅସୁବିଧାରେ ଅଛନ୍ତି। ସେଥିପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ହେ ମହାପ୍ରଭୁ, ଆପଣ ଏ ସଂସାରକୁ କରୋନା ମୁକ୍ତ କରାନ୍ତୁ ଏବଂ ସମସ୍ତଙ୍କୁ ଶାନ୍ତି, ପ୍ରେମ, ପବିତ୍ରତା ଏବଂ ଦୟା କ୍ଷମାର ପାତ୍ର ବନାନ୍ତୁ। ସମସ୍ତେ ସମସ୍ତଙ୍କ ଭିତରେ ଭାଇଚାରା ସହକର୍ମ ଭାବରେ ସହକର୍ମୀ ହୋଇ ସମସ୍ତେ କାମ କରନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ, ଦେଶର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ। ତ ବନ୍ଧୁଗଣ, ଯେଉଁ ପର୍ଯ୍ୟାୟରେ ମୁଁ ଆଲୋଚନା କରିବି ସେ ପର୍ଯ୍ୟାୟଟି ହେଲା ବ୍ୟାପାର ବୃଦ୍ଧି। ବ୍ୟାପାର ବୃଦ୍ଧି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆମ ଦୈନନ୍ଦିନ ଜୀବନରେ ଆସେ। କ'ଣ ସେ ବ୍ୟାପାର ବୃଦ୍ଧି? ଦେଖନ୍ତୁ, ଆପଣ ଗୋଟିଏ ଦୋକାନ କରିଛନ୍ତି, ଯେଉଁ ଦୋକାନରେ ଆପଣ ପରିବାର ଭରଣ ପୋଷଣ କରନ୍ତି। ଆପଣ ଗୋଟେ ବିଜନେସ୍ ଚଲେଇଛନ୍ତି, ଯେଉଁ ବିଜନେସ୍ରୁ 5 ପଇସା ଆସିଲେ ଆପଣଙ୍କର ପରିବାର ଚଳିବେ, ଯେଉଁଥିରେ ଲାଭ ମଧ୍ୟ ଅଛି, କ୍ଷତି ମଧ୍ୟ ଅଛି। ଏମିତିରେ ବି ଆପଣଙ୍କର ପରିପାର୍ଶ୍ୱ ପରିସ୍ଥିତିରେ ଯଦି ଆପଣଙ୍କର ଦୋକାନଟି ବା ଆପଣଙ୍କର ବିଜନେସଟି କୌଣସି ମତରେ, କୌଣସି ଅନ୍ତରାଳରେ ସ୍ଲୋ ହେଇଗଲା, ଭଲ ଚାଲିଥିଲା କିନ୍ତୁ ସ୍ଲୋ, ବେପାର ଘଟିଗଲା, ବେପାରଟା ବଢ଼ୁନି, ଦୋକାନ ତ ଖୋଲୁଛନ୍ତି 24 ଘଣ୍ଟା କିନ୍ତୁ ବେପାର ନାହିଁ, ଆପଣଙ୍କ ପାଖରେ ଆପଣଙ୍କ ପାଖ ଦୋକାନୀ ଯିଏ ଅଛି ତାର ଭଲ ବେପାର ଅଛି, କାହିଁକି, କ'ଣ ପାଇଁ, କ'ଣ ତରିକା ଥାଇପାରେ? ଦେଖନ୍ତୁ, ମନୁଷ୍ୟ ମନରେ ଦ୍ୱେଷ, ଘୃଣା ଏସବୁ ରହିବ, କିନ୍ତୁ ତନ୍ତ୍ର ଅଛି, ମନ୍ତ୍ର ଅଛି, ଯନ୍ତ୍ର ଅଛି। ଯଦି ସେ ଆପଣଙ୍କର ଗୁପ୍ତ ଶତ୍ରୁ ହୋଇଥାଏ, ଯଦି ସେ ଆପଣଙ୍କ ଉପରେ କୌଣସି ଟୋନେ ଟୋଟକେ ଯାଦୁ ଟୋନା କରିଥାଏ, ତାହେଲେ ଆପଣଙ୍କର ବ୍ୟାପାରଟି ବନ୍ଦ ହେଇଯାଇଛି, ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କ ଲାଇଫରେ ପରିବାର ଅସନ୍ତୋଷ ହେଉଛି, ଆପଣଙ୍କ ଘରେ ସ୍ତ୍ରୀ ପିଲା ସମସ୍ତେ ଅସୁବିଧାର ସମ୍ମୁଖୀନ। କାହିଁକିନା ଗୋଟେ ଲୋକ ରୋଜଗାର କଲେ ତ ତା ପରିବାରକୁ ଭରଣ ପୋଷଣ କରିବ। ତ ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣଙ୍କ ଉପରେ କୌଣସି ପ୍ରକାର ଟୋନେ ଟୋଟକେ ହେଇକି ଆପଣଙ୍କର ଲାଇଫରେ ଏସବୁ ବେପାର, ଯେଉଁ ବ୍ୟାପାର ବୃଦ୍ଧିଟା କମିଯାଇଛି, ବ୍ୟାପାର ବୃଦ୍ଧି କମିଯାଇଛି, ଯାଦୁଟୋନା ହେଇଛି, ତ ସେଥିପାଇଁ ପ୍ରତିକାର କ'ଣ? ସେ ପ୍ରତିକାର କ'ଣ? ସେ ଉପାୟ? କପି ପେନ୍ କାଢ଼ନ୍ତୁ, ଲେଖନ୍ତୁ। ଶନିବାର ଦିନ ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଲେଖନ୍ତୁ। ଶନିବାର ଦିନ ଆପଣ ଦୋକାନ ଖୋଲିବେ ସନ୍ଧ୍ୟା ସମୟ, ଲେମ୍ବୁ କରିବ ବ୍ୟାପାର ବୃଦ୍ଧି। ମୁଁ ଆପଣଙ୍କୁ କହୁଛି, 27ଟା କିମ୍ବା 8ଟା ଶନିବାର କରନ୍ତୁ, ମ୍ୟାକ୍ସିମମ୍ 8ଟା ଶନିବାର ଦିନ ଆପଣ ଲେମ୍ବୁଟିକୁ ନେବେ, ଫ୍ରେଶ୍ ଲେମ୍ବୁ। ଦୋକାନ ସେମିତି ଖୋଲିଲେ ସନ୍ଧ୍ୟାବେଳକୁ, ଦୋକାନ ଖୋଲିଲେ ସନ୍ଧ୍ୟାବେଳକୁ, ଯେଉଁ ଦୋକାନ ଖୋଲୁଛନ୍ତି କିମ୍ବା ଖୋଲା ଅଛି, ଲେମ୍ବୁଟିକୁ ଆପଣ ଟୋଟାଲ ସପ୍, ଅଫିସ୍, ଯେଉଁ ବିଜନେସ୍ କରୁଛନ୍ତି ସବୁ ସ୍ପର୍ଶ କରେଇଦେବେ, ପୁରା ଟୋଟାଲ ଚାରି କାନ୍ଥ ସ୍ପର୍ଶ କରେଇଲେ ସେଇଟାକୁ ନେଇକି ଚାରି ଛକିଆ ରାସ୍ତା ସେ ଲେମ୍ବୁଟାକୁ ନେବେ। ଆଉ ସେ ସମୟରେ ପାଟି ଫିଟେଇବେନି, ସେ ସମୟରେ ଆପଣଙ୍କର ୱାର୍କର କେହି ଯେମିତି ନ ପଚାରନ୍ତି, କେହି ଡିଷ୍ଟର୍ବ ନ କରନ୍ତି, ସେ କଥାର ଧ୍ୟାନ ଦେଇଥିବେ। ସେଇ ଲେମ୍ବୁଟିକୁ ନେଇ ଚାରି ଛକିଆ ରାସ୍ତାକୁ ଯିବେ, ଚାରି ଖଣ୍ଡ କରିକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରି ଫୋପାଡ଼ି ଦେବେ ଏବଂ ଘରକୁ ଆସିବେ କିମ୍ବା କୌଣସି ଜଳସ୍ଥାନକୁ ଯିବେ, ଏକାଗ୍ରତାର ସହିତ କରିବେ। ଯାଇକି ଆପଣ କ'ଣ କରିବେ, ଗୋଡ଼ ହାତ ମୁହଁ ଧୁଆ ଧୁଇ ହେବେ, ତାପରେ ଆପଣଙ୍କର ନିତ୍ୟକର୍ମ ଯାହା କରିବା କଥା କରିବେ। ଦେଖନ୍ତୁ, 8ଟା ଶନିବାର କରନ୍ତୁ, ବ୍ୟାପାର ବୃଦ୍ଧି ହେବାରେ ଲାଗିବ। ଆଉ ଯଦି ଆପଣ ବ୍ୟାପାର ବୃଦ୍ଧି ଯନ୍ତ୍ର ମଧ୍ୟ ଆପଣଙ୍କର ବସୁଥିବା କ୍ୟାସ୍ ବକ୍ସ ପଛପଟେ, କ୍ୟାସ୍ ବକ୍ସରେ ଆପଣ ଧର ପୂର୍ବ ମୁଖା ହେଇକି ବସୁଛନ୍ତି, ତ ଆପଣ ପଛପଟେ ବ୍ୟାପାର ବୃଦ୍ଧି ଯନ୍ତ୍ର କିମ୍ବା ଶ୍ରୀ ଯନ୍ତ୍ରଟି ଇନଷ୍ଟଲ୍ କରନ୍ତୁ। ମହାଲକ୍ଷ୍ମୀଙ୍କର କୃପା ହେବା ସହିତ ଆପଣଙ୍କର ଦୈନନ୍ଦିନରେ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ହେବ। ବହୁତ ଉପାୟ ଅଛି, ବହୁତ ସମାଧାନ ମଧ୍ୟ ଅଛି, କିନ୍ତୁ ଯେଉଁଟା କାମକାରୀ, ଯେଉଁଟା ମୁଁ ନିଜେ ମୋ କ୍ଲାଏଣ୍ଟସ୍ ମାନଙ୍କୁ ଦେଇକି ସମାଧାନ ଦେଖିଛି, ତ ସେଇ କଥା ହିଁ ମୁଁ ଆପଣଙ୍କୁ ଏଠି ପରିପ୍ରକାଶ କରୁଛି। ତ ଆପଣ ଏଇ ଜିନିଷଟି କରନ୍ତୁ, ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନ ଅତି ସହଜ ସରଳତାର ହେବ। ବ୍ୟାପାର ବୃଦ୍ଧି ବଢ଼ିବ, ବ୍ୟାପାର ବଢ଼ିବାରେ ଲାଗିବ। ପ୍ରତ୍ୟେକ ଶନିବାରକୁ ଶନିବାର କରିବେ, କଣ୍ଟିନ୍ୟୁ ଯଦି କରନ୍ତି କେଉଁଠି ଅଟକିବ। ଏଇ ଯେଉଁ ଉପାୟଟା କହିଲି, ଗୁପ୍ତ ଉପାୟଟି। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ ପର୍ସନାଲ କଲ୍ କରି କଥା ମଧ୍ୟ ହେଇପାରନ୍ତି। ତ ବନ୍ଧୁଗଣ, ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ଉପାୟ ମାନ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଦୈନନ୍ଦିନ ଜୀବନରେ ଅଛି ଏବଂ ଚାଲିଛି, କିନ୍ତୁ ଆପଣ ତାପରେ ଧ୍ୟାନ ଦେଇନାହାନ୍ତି।
ତ ସେଥିପାଇଁ ଦୟାକରିକି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ମୋର ପ୍ରଥମ ଭିଡ଼ିଓଟି ପାଇପାରିବେ, ଯେଉଁ ଭିଡ଼ିଓ ଆପଣଙ୍କ ଲାଇଫରେ ଯେକୌଣସି ଅସୁବିଧାର ସମସ୍ୟାର ସମାଧାନ ନିହାତି କରିପାରିବେ। ତ ସେୟାର କରନ୍ତୁ ଆପଣଙ୍କର ଆତ୍ମୀୟ ସ୍ୱଜନ, କୁଟୁମ୍ବ ବାଟମାନଙ୍କ ଭିତରେ, ଲାଇକ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏଇ ଯେଉଁ ବ୍ୟାପାର ବୃଦ୍ଧି ଉପାୟଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ସେୟାର ମଧ୍ୟ କରିବେ, ଲାଇକ୍ ବି କରିବେ। ଯଦି କିଛି ଫିଡ଼ବ୍ୟାକ୍ ଅଛି ତାକୁ ମଧ୍ୟ କମେଣ୍ଟରେ ଲେଖନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।